ନୀଳଗିରି କୁ ଗଡିବ ଯାତ୍ରୀବାହୀ ଟ୍ରେନ। ସାମ୍ବାଦିକ ସମ୍ମିଳନୀର ବାଲେଶ୍ୱର ସାଂସଦଙ୍କ ବକ୍ତବ୍ୟ। ଆସନ୍ତା 7 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଷ୍ଟେସନର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ନୀଳଗିରି ଅଞ୍ଚଳରେ ଡବଲ ଇଞ୍ଜିନ୍ କାର୍ଯ୍ୟ କରୁଥିବାରୁ ବିକାଶ ଧାରା ବଜାୟ ରଖିଛି। ରେଳମନ୍ତ୍ରୀଙ୍କୁ ବାଲେଶ୍ୱର ସାଂସଦ ବାରମ୍ବାର ଚିଠି ଲେଖିବା ସହିତ ସାକ୍ଷାତ କରିବା ପରେ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ ହେବାକୁ ଯାଉଛି। 3 ମାସ ମଧ୍ୟରେ ଟିକେଟ ଘର କାମ ସରିବା ସହିତ ରେଳପଥ ମରାମତି ସାରିବାକୁ ରେଳ ବିଭାଗକୁ କୁହାଯାଇଛି। ଏହା ମଧ୍ୟରେ ରେଳ ବିଭାଗ ଉପରିସ୍ଥ କର୍ମଚାରୀ ଆସି ତଦାରଖ କରୁଛନ୍ତି। ବ୍ରିଟିଶ ଅମଳରୁ ନୀଳଗିରିକୁ ମାଲ ପରିବହନ ପାଇଁ ଟ୍ରେନ୍ ଆସୁଥିଲା। ନୀଳଗିରିବାସୀ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଦାବି ହୋଇଆସୁଥିଲା। ଏବେ ତାହା ପୂରଣ ହେବାକୁ ଯାଉଛି ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ନୀଳଗିରିରେ ନୂତନ ରେଳ ଷ୍ଟେସନର ଶିଳାନ୍ୟାସ କରିବା ସହିତ ବାଲେଶ୍ୱର ବସ୍ତା ଓ ଜଳେଶ୍ୱର ଷ୍ଟେସନର ଆଧୁନିକରଣର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ବହୁଦିନର ଲୋକଙ୍କର ଆଶା ଆକାଂକ୍ଷା ଥିଲା, ଯାହାକୁ ଅସମ୍ଭବ ବୋଲି ମନେ କରାଯାଉଥିଲା, ସେ ଆଜି ସମ୍ଭବ ହୋଇପାରିଛି। ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଏଥିପାଇଁ ଆମେମାନେ ଧନ୍ୟବାଦ ଦେଉଛୁ। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ପାଇଁ ଏ ଅସମ୍ଭବ କାମ ସମ୍ଭବ ହୋଇପାରିଲା। ଏ ବିଷୟରେ ମୁଁ ଲଗାତାର 2-3 ବର୍ଷ ଧରିକି ଚେଷ୍ଟା ଚଳାଇଥିଲି। ମୁଁ ବିଧାୟକ ଥିଲାବେଳେ ବି ଚିଠି କରୁଥିଲି, ପ୍ରଶ୍ନ କରୁଥିଲି, କିନ୍ତୁ ଏଇଟା ଅସମ୍ଭବ ବୋଲି ବିଭାଗୀୟ ଅଧିକାରୀମାନେ କହୁଥିଲେ। ମାନ୍ୟ ରେଳମନ୍ତ୍ରୀ ନିଜେ ଦୃଢ଼ତାପୂର୍ବକ କହିଲେ, ନାଇଁ, ମୁଁ ନନାଙ୍କୁ ଜବାବ ଦେଇଥିଲି, ଏଇଟା କରିବାକୁ ପଡ଼ିବ। ସବୁ ଅଫିସରମାନଙ୍କୁ ଡାକି ମୋ ସାମ୍ନାରେ କହିଲେ, କେମିତି ହେବ, କେତେ ଦିନ ଭିତରେ ହେବ କୁହ। 3 ମାସ ଭିତରେ ବୋଲି ସେମାନେ କହିଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ଏ କାର୍ଯ୍ୟକ୍ଷମ ହେବ ବୋଲି ମାନେ ମୋତେ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଶିଳାନ୍ୟାସ 7 ତାରିଖ ଦିନ ହେବ। ମାନ୍ୟବର ରେଳମନ୍ତ୍ରୀ ଶ୍ରୀମାନ ଅଶ୍ୱିନୀ ବୈଷ୍ଣବ ଏଠି ଉପସ୍ଥିତ ହେବେ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ଆପଣମାନେ ଏଥିରେ ଆସନ୍ତୁ। ଇଏ ହେଉଛି ଆଜିକାର ମୁଖ୍ୟ ଉଦ୍ଦେଶ୍ୟ।
ନା, ଆଉ ଗୋଟେ ଆଶା ରଖିବା କି ରେଳପଥ ଆଗକୁ ଗଡ଼ିବ ପୁଣି
ସେ ବି ମୁଁ ଲେଖିକି ଦେଇଛି, କେଉଁଝର ପର୍ଯ୍ୟନ୍ତ ତାକୁ କନେକ୍ଟ କରିବା ପାଇଁ ଲେଖି ଦେଇଛି। ମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିଛି ଆଉ ମନ୍ତ୍ରୀ କହିଲେ ଏ ପାଇଁ ଗୋଟେ ଆଗେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଦରକାର, ପୁଣି ତାପରେ ଫିନାନ୍ସିଆଲ ଆପ୍ରୁଭାଲ ଦରକାର, ଏଟା ବଜେଟରେ ପାସ୍ ହେବା ଦରକାର। ତେଣୁ ତାକୁ ଆମେ ଚେଷ୍ଟା କରିବୁ ଆଗକୁ ଇଏ କରିବା ପାଇଁ। ସମୟ ଦରକାର, ଜମି ଅଧିଗ୍ରହଣ ହେବ, ଏ ଅବଶ୍ୟ।
ଠିକ, ଧନ୍ୟବାଦ।
ନମସ୍କାର।
ନୀଳଗିରି ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।